ପରି ଆମେ ଏଥର ବାହାରେ ପୂଜା କରିବାନି, ଏଥର ଆମେ ଛାତ ଉପରେ ପୂଜା କରିବା।
ଅಯ್ୟୋ, ଠିକ କଥା, ଠିକ କଥା। ସମନିକା ମ୍ୟାଡାମ ଯାହା କହିଛନ୍ତି ଠିକ କହିଛନ୍ତି।
ବର୍ଷକ ପରେ ଏଇ ଓଷା ଧୁମଧାମରେ ହେବା ଦରକାର।
ସେଇଥିପାଇଁ ପରା ଏ ଓଷାକୁ ଅନେଇ ବସିଥିଲି, ଯାହା ହେଉ ଏ ବର୍ଷ ଜଲ୍ଦି ଆସିଗଲା।
ସାବିତ୍ରୀ ଆସିଲେ 3 ଦିନ ଆଗରୁ ମୋ ଗୋଡ଼ ତଳେ ଲାଗେନି।
ଅಯ್ୟୋ, ସାବିତ୍ରୀ ବ୍ରତରେ ଏମିତି କିଅଟା ଅଛି ଯେ ଏତେ ଖୁସି ହବାର?
ଖୁସି ହବନି? ସ୍ୱାମୀମାନଙ୍କୁ ଖୁର ମାରିବାରେ ଏଇଟା ହଉଛି ସବୁଠୁ ଭଲ ଚାନ୍ସ।
କିରଣ ବାଲା ଯାହା କହିଛନ୍ତି ବିଲକୁଲ ଠିକ କହିଛନ୍ତି। ନ ମାଗିବା ଜିନିଷ ଆପେ ଆପେ ମିଳିଯିବ। ଭଲ ରକମର ଶାଢ଼ୀ ଆସିବ ଆଉ ଭଲ ଭଲ ଫଳ ବି ଆସିବ, ଆଉ ଆମେ ବହୁତ ଏନ୍ଜୟ କରିବା। ଆଉ
ସେଥିପାଇଁ ମୁଁ ଭାବେ ଏ ସାବିତ୍ରୀ ବ୍ରତ ବର୍ଷକୁ 12-14 ଥର ଆସନ୍ତା କି।
ଜାଣିଛ କିରଣବାଳା, ମୁଁ ୟାଙ୍କୁ କହି ଏତେ ଫଳମୂଳ କିଣି ଆଣେ ଯେ ମାସକର ଟିଫିନ ହେଇଯିବ।
ଅಯ್ୟୋ, ବଢିଆ ବଢିଆ ବଢିଆ।
ଆଚ୍ଛା କଟିକି ଆଣି, ଏଥର ସାବିତ୍ରୀରେ ତୁ ସତ୍ୟବାନ ସହିତ ପ୍ଲାନ୍ଟା କଣ ସମସ୍ତଙ୍କୁ ଟିକେ କହ ତ।
ଚାଲ ବ୍ରହ୍ମପୁରୀ ଆଣି, ତୁ ତ ମୋ ସ୍ୱାମୀକି ଭୁଲେଇ ଭାଲେଇ ନିଜର କରିନେଇଥିଲୁ ତ, ସେଇଥିପାଇଁ ପଚାରୁଛୁ ପ୍ଲାନ୍ଟା କଣ?
ତୁ ଆଉ କମ କି କଟିକି ଆଣି? ହାଁ, ମୋ ଅଣ୍ଡ୍ରା ସହିତ ଯୋଉ ଦେଇ ଦେଇକି ନାଚୁଥିଲୁ ସେଇଟା କଣ ଥିଲା?
ଆରେ ଷ୍ଟପ୍, ଯାହା ହେଇଯାଇଛି ସେସବୁ ଛାଡ଼। ଏବେ ପର ସ୍ୱାମୀ କଥା ଛାଡ଼ି ନିଜ ସ୍ୱାମୀ ପାଇଁ ବ୍ରତ କରିବା।
ଆଉ ମୁଁ ତ ଏକା ମୋ ଅଣ୍ଡ୍ରାକୁ କହି ଗୋଟେ କାଞ୍ଚିପୁରମ ପାଟ ଆଣିବି।
ଯା ମୋ ବ୍ରହ୍ମପୁରୀ ଆଣି, କେତେ ଭାଉ ଖାଉଛୁ ମ। ମୁଁ ମୋ ସ୍ୱାମୀକି 20 ଦିନ ଆଗରୁ 10,000 ଟଙ୍କିଆ ପାଟ ଆଣିବା ପାଇଁ କହିଛି, କହିଲା କଣ କାଞ୍ଚିପୁରମ ପାଟ ଆଣିବ।
ମାସି, ଏଇ ବ୍ରତ କ'ଣ କେବଳ ମ୍ୟାରେଡ୍ ଓମେନ୍ ମାନେ କରିପାରିବେ? ଅନମ୍ୟାରେଡ୍ ଓମେନ୍ ମାନେ କରିପାରିବେନି?
ନାଇଁ ବେଟା ସମନିକା, ଏ ପୂଜାଟା ନା ଖାଲି ମ୍ୟାରେଡ୍ ଲୋକମାନଙ୍କର, ମ୍ୟାରେଡ୍ ସ୍ତ୍ରୀ ଲୋକମାନଙ୍କର।
କାହିଁକି?
କିଅ ପାଇଁ ମାନେ ଏ ଯୋଉ ସାବିତ୍ରୀ ସେମାନେ ସତୀ ଥିଲେ ଆଉ ମ୍ୟାରେଡ୍ ବି ଥିଲେ। ସେ ଯମରାଜ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିବାରୁ ଏ ପୂଜା କେବଳ ସ୍ତ୍ରୀ ଲୋକମାନେ ଏକା କରିପାରିବେ।
କାଇଁ? ତମେ?
ହଁ, ମୁଁ। ତମ ହାତ ଦେଖେଇଲ।
ଏଇଟା କ'ଣ?
ଆରେ ବୁଦ୍ଧୁ, ଏଇଟା ରାକ୍ଷୀ ନୁହେଁ। ତମେ କ'ଣ ଜାଣିନା, ଆଜି ପରା ହେଉଛି ସାବିତ୍ରୀ ବ୍ରତ, ଆଉ ମୁଁ ଖାସ୍ ତମରି ଲାଗି ସାବିତ୍ରୀ ବ୍ରତ କରିଛି। ଦେଖେଇଲ, ତମେ ହାତ ଦେଖ।
ଆରେ, ଏଇଟା ମୋ ହାତରେ ବାନ୍ଧନ୍ତିନି, ଝିଅ ହାତରେ ବାନ୍ଧନ୍ତି।
ସତରେ? ଧେତ୍ତେରିକା, ମୁଁ କିଛି ଜାଣିନି। ଗଡ୍।
ଫଣ୍ଡା କ୍ଲିୟର ହେଇନି।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ଏଠି ଏକୁଟିଆ ବସିକି କଣ ଭାବୁଛ?
କିଛି ନାହିଁ।
ଅଛି ନା, ଇଏ ମୁଁ କଣ କହୁଥିଲି କି ତମେ ତ ଅନମ୍ୟାରେଡ, ମୁଁ ବି ଅନମ୍ୟାରେଡ। ଏମିତି ହୁଅନ୍ତାନି ଆମେ ଦୁହେଁ ଦୁହିଁଙ୍କ ପାଇଁ ସାବିତ୍ରୀ ବ୍ରତ ରଖନ୍ତେ?
ଚକରିଆ।
ନିତୁ, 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 ତମେ ମାନ କି ନ ମାନ, ମୁଁ କିନ୍ତୁ ମୋ ମନ ମନ୍ଦିରରେ ତମ ପାଇଁ ଜାଗା ତିଆରି କରିସାରିଛି ୱିଦାଉଟ୍ ମନିରେ।
कजरा मोहब्बत वाला अखियों में ऐसा डाला, कजरे ने ले ली मेरी जान। हाय रे मैं तेरा कुर्बान, हाय रे मैं तेरा कुर्बान।
ବାହୁ।
ନିତୁ, ହେ ଭଗବାନ, what a ସଂଯୋଗ! ନିତୁ, ମାନେ ମୁଁ ମନେ ମନେ ତମକୁ ଭାବୁଥିଲି, ମାନେ ମନେ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଭଗବାନ ତାଙ୍କୁ କେତେ ଭଲ କହିଲା।
ବାହୁ, ମୋର ତମକୁ କିଛି କହିବାର ଅଛି।
ବାଳିଆକୁ ମାନେ ସମଥିଙ୍ଗ ସ୍ପେଶାଲ କି? ମଣିଷ ଏଇ ସକାଳୁ କାହା ମୁହଁ ଚାହିଁଛି କେଜାଣି, ପୁରା ସ୍ପେଶାଲ କଥା ନିତୁ ମୋ ପାଇଁ ରଖିଛି।
ଶୁଣ, ମୁଁ ସାବିତ୍ରୀ ବ୍ରତ କରୁଛି।
ସାବିତ୍ରୀ? ଆରେ ଏ ବ୍ରତ ତ ବିବାହିତା ସ୍ତ୍ରୀ ଲୋକମାନେ କରନ୍ତି, ତା ଛଡ଼ା ତ ହଁ।
ମୁଁ ଅବିବାହିତ, ଏଇଆ ନା? ସେଥିରେ କ'ଣ ଅଛି?
ଇଏ ନିତୁ କ'ଣ ପାଗଳି ହେଇଛି ନା କ'ଣ?
ସେମିତି କିଛି ନୁହଁ ବାହୁ, ଏ ବ୍ରତ ମୁଁ କେବଳ ତମ ଲାଗି ହିଁ ରଖିଛି।
ବାଳିଆ ପାଇଁ?
କିନ୍ତୁ ତମ ପାଇଁ ମୁଁ ଏ ବ୍ରତ ରଖିଛି ବୋଲି ଯେମିତି ଆଉ କେହି ନ ଜାଣନ୍ତି।
ଜାଣିବେନି। ନିତୁ ସତରେ କହୁଛି ନା ମିଛରେ କହୁଛି?
କ'ଣ ଭାବୁଛ, ମୁଁ ସତ କହୁଛି ନା ମିଛ କହୁଛି? ଆରେ ବାବା, ମୁଁ ସତ ହିଁ କହୁଛି। ଶୁଣ, ସବୁ ସ୍ତ୍ରୀମାନେ ଯେତେବେଳେ ତାଙ୍କ ସ୍ୱାମୀଙ୍କ ସହିତ ପୂଜା କରିବାକୁ ଟେରେସ୍ ଉପରକୁ ଆସିବେ, ତମେ ବି ସେମାନଙ୍କ ସହିତ ଆସିବ।
ଆରେ ସେମାନେ ତ ଆସିବେ, ତାଙ୍କ ସ୍ତ୍ରୀମାନଙ୍କଠୁ ପୂଜା ପାଇବେ, ମୁଁ କ'ଣ କରିବି?
ମତେ ପୂଜା କରିବ। ଏ ଭଗବାନ, ଧନ୍ୟ ତମ ବୁଦ୍ଧିକି। ଦେଖ, ଏ ବ୍ରତ ମୁଁ ତମ ପାଇଁ ରଖିଛି, ଆଉ ଯେପର୍ଯ୍ୟନ୍ତ ତମେ ନ ଆସିବ ସେ ପର୍ଯ୍ୟନ୍ତ ମୁଁ ପାଣି ବି ଛୁଇଁବିନି।
ପାଣି ତ ଛୁଇଁବନି, ହେଲେ ଫଳ ତ ଖାଇପାରିବ।
ବାହୁ, ସତ କହୁଛି, ତମେ ଯଦି ଆଜି ନ ଆସିବ ନା, ତାହେଲେ ଶୁଖି ଶୁଖି ମରିଯିବି ପଛେ, ହେଲେ ତମକୁ ମୁଁ ମୁହଁ ଦେଖେଇବିନି।
ହଉ ହଉ ହଉ, ମୁଁ ଶୁଣୁ, ମୁଁ ଶୁଣୁ, ମୁଁ ଯିବି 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 ଯିବି।
ସେମିତି କହିଲେ ହବନି, ତମକୁ ପ୍ରମିସ୍ କରିବାକୁ ପଡ଼ିବ।
ଏ କଥା ପ୍ରମିସ୍। ଖୁସି?
ଆରେ ଚକ୍ର, ଟିକେ ଶୀଘ୍ର ଶୀଘ୍ର କରେ।
ମା, ମୋର ଦିଟା ହାତ, ମୁଁ କିନ୍ତୁ ଚାରିଟା ହାତର କାମ କରୁଛି, ତମର ଆହୁରି ସ୍ପିଡ।
ଇଆଡ଼େ ଡେରି ହେଲେ ସେ ରାହାବେଳି ସେକ୍ରେଟାରୀର ସ୍ତ୍ରୀ ଦୁନିଆ ଆଡୁ ଦୁନିଆ କଥା କହିବ।
ମା, ଖାଲି କଣ ତା ସ୍ତ୍ରୀ, ଏ ଭଙ୍ଗା ପଳକୁଆ ମୁଣ୍ଡ ବୁଲା ଶେଉଳ, ସେ ସେକ୍ରେଟାରୀ ଗୋଟେ କଥାକୁ ଏମିତି ମାଜି ହଉଥବ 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 ଯେ ପୁରା ଚେନାରୁ ଚୋପା ଛାଡ଼ିଲା ଯାଏ।
କାଇଁ, ତୋ ବାବୁ କଣ କମ କି?
ନାଇଁ ଇଏ ମା, ନାରଣଙ୍କ କଥା ପଢୁ ପଢୁ ନାରଣ ଆସି ହାଜର। ଦେଖିଲେ ଏଠି ବାବୁ, ମା ହଉଛନ୍ତି ଖାଣ୍ଟି ସାବିତ୍ରୀ। ମା, ଆପଣଙ୍କ କଥା ମନେ ପକଉ ପକଉ ଆପଣ ଆସି ହାଜର ହେଇଗଲେ।
ହଁ ତ ମା ମୋର ଜଣା ପଡୁଛି ସେ ମତେ କେତେ ଭଲ ପାଏ।
ବାବା, ସାବିତ୍ରୀ ଆଜି ଥଟା କରୁଛି। ହଉ।
ଦେଖ, ଆଜି ଭଳିଆ ଦିନରେ ମତେ ସେମିତି କହିବନି, କହିଦଉଛି। ଆଜି ଦିନରେ ସବୁ ନାରୀମାନେ ନିଜ ସ୍ୱାମୀର ମଙ୍ଗଳ କାମନା କରି ଉପବାସ ରୁହନ୍ତି ଆଉ ଯମରାଜାଙ୍କ କଥା ପ୍ରାର୍ଥନା କରନ୍ତି ତାଙ୍କୁ ଦୀର୍ଘାୟୁ କରିବା ପାଇଁ।
ଠିକ ଠିକ ଠିକ। ଏ ସବୁଦିନ ଟିଭିରେ ଦେଖୁଛି, ପେପରରେ ବାହାରୁଛି, ସ୍ତ୍ରୀର ନିର୍ଯାତନାରେ ସ୍ୱାମୀମାନେ କେମିତି ଘର ଛାଡ଼ି ସବୁ ତ ଫେରାର ହେଇଯାଉଛନ୍ତି।
ବାବା, ତମ ଗୁଣ ଗୁଡ଼ା ଖରାପ, ସବୁବେଳେ ମାମାଟାକୁ ଚିଡ଼ଉଛ। ମାମା ଦେଖୁନ ଉପାସ କରିବ ଶୁଖିଗଲାଣି।
ଏ ହେ, କଣ ଅବସ୍ଥା ହେଲାଣି! ବାଳିଆ, ଗୋଟେ କାମ କର, ତୁରନ୍ତ ଯାଇକି ବାଲି କାଗଜଟା ଆଣିକି ତ ମା ଗୋଟେ ଘଷି ଦେ, ଚକଚକ ଗୋରା ହେଇଯିବ ଆହୁରି।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ମା, କୁକୁର ନାଗୁଡ଼ ସିଧା ହେଲେ ହିଁ ନା ହବ।
ତମେ ଏ ପୂଜା ବିଷୟରେ କଣ ଜାଣିଛ? କଣ ଜାଣିଛ କହିଲ? ଜାଣିଛ, ଗୋଟେ ସତୀ ନାରୀ ତାର ସତୀତ୍ୱ ବଳରେ ତା ସ୍ୱାମୀକି ଯମରାଜାଠୁ ଫେରେଇ ଆଣିଥିଲା।
ସବୁ ତ ତମେ ଜାଣିଛ, ମୁଁ କୋଉଠୁ ଜାଣିଲି କି? ହେଲେ ମୁଁ ଏତିକି ଜାଣିଛି, ସାବିତ୍ରୀ ନାଁରେ ସ୍ୱାମୀମାନଙ୍କ ରୋଜଗାରକୁ ସ୍ତ୍ରୀମାନେ ଲୁଣ୍ଠନ କରନ୍ତି। ଘର କୋଣରେ ଉପବାସ ନାଁରେ ଫଳମୂଳ ଦାମିକା ଜିନିଷ ଗେମ୍ଫନ୍ତି, ଆମେ ଖାଉ କଣ? ଭାତ ଡାଲମା।
ବାବା ନା, ନୋ ଇନସଲ୍ଟ, ପୂଜା ଆଜି ମାମାର।
ବାବୁ, ସେପଟେ ପୂଜା ଆରମ୍ଭ ହେଇଯିବଣି, ଚାଲନ୍ତୁ, ଜଲ୍ଦି ଚାଲନ୍ତୁ ଯିବା।
ଚକରା, ତୁ ପୂଜା ସାମଗ୍ରୀ ନେଇକି ଛାତ ଉପରକୁ ଆସ।
ଆଜ୍ଞା ଆଜ୍ଞା।
ଜଲ୍ଦି।
ଆଜ୍ଞା ଆଜ୍ଞା।
Best of luck.
ଆସ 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 ଆସ।
ଶୀଘ୍ର ଶୀଘ୍ର ପଳେଇ ଆସ।
ବାଏ ବାଏ, ଯାଉଛି ମୁଁ, ଚାଲ।
ବାଳିଆଇ।
ଓ, କଣ କର ଚା କର, କହ କହ କହ।
ତେମେ ନୁହଁ, ଆଜି ଯମ ରାଜାଙ୍କ ଠାରୁ କମ୍ କିନ୍ତୁ ସତ୍ୟବାନ ଠାରୁ ଅଧିକ ଲାଗୁଛ।
ହଁ। କଟକ ବାହୁବଲି ଇଲେ ଲାଗୁଛି ତ। ଥଟା କରୁଛୁ ବେ, ଥଟା କରୁଛୁ ବେ।
ମୋ ବିଦ୍ୟାରଣ ପକଉଛି, ଥଟା କରୁନି।
ଆଉ?
କିନ୍ତୁ ବଡ ଦ୍ୱନ୍ଦ୍ୱରେ ପଡିଯାଇଛି।
କଣ?
ତମେ ସାବିତ୍ରୀ ନା ସତ୍ୟବାନ? ଭାଇ ଭାଇ, ଆମର ଭାଇ ଭାଇ କା ପ୍ୟାର।
ପ୍ୟାର ନା ଛାର ଏ, ତୁ ଚାକର ଆମ ମାଲିକ।
ସାରିଦେଲୁ ରେ ନାରାୟଣ।
ନୀତୁ ବେଟା, ନୀତୁ ବେଟା।
ସରିଲେ କି? ଆସ ଯିବା।
ହଁ ମାସେ, ଆସୁଛି ଆସୁଛି। ମାସେ, ଚାଲ ଯିବା, ଲେଟ୍ ହେଲାଣି। ମାସେ, ମାସା କୁଆଡ଼େ ଗଲେ କି?
ଏଇ ଯେ ତ ମାସାଙ୍କର ଦେଖା ନାହିଁ।
ମାସେ, ମାସାଙ୍କ ବିନା ତ ଏ ପୂଜା ଅସମ୍ଭବ। ଆଉ ତମେ ଯେପର୍ଯ୍ୟନ୍ତ ମାସାଙ୍କ ପାଦ ଛୁଇଁ ପ୍ରଣାମ ନ କରିଛ, ତମ ବ୍ରତ ତ ସମ୍ପୂର୍ଣ୍ଣ ହେବନି।
କିଅଟା କରିବି କହିଲୁ ସମାନିକା ବେଟା? ଘଣ୍ଟାଟେ ହେଲାଣି କହିକି ଆସିଲିଣି ରେଡି ହବାକୁ, କିନ୍ତୁ ଏ ଯେ ସେ ଲୋକର ଦେଖା ନାହିଁ ସମାନିକା।
ମୁଁ ବୁଝିପାରୁନି ମାସେ, ମାସା ଏପର୍ଯ୍ୟନ୍ତ କ'ଣ କରୁଛନ୍ତି?
ସମାନିକା, ତୁ ଏଠି ତା ତ ବେଟା, ମୁଁ ଦେଖିକି ଆସୁଛି।
ହଁ।
ଆୟୋ ସମାନିକା, କିଭଳି ଲୋକଟା? ଉଠ, ମୋକୁ ଟିକେ ଲାଜ ସରମ ଅଛି କି ନାହିଁ? ବାହାରେ କେତେ ଲୋକ ଅପେକ୍ଷା କରିବାର, ଦେଖ ଏଠି ଶୋଇକି ଘୁଙ୍ଗୁଡି ମାରିବାର। ଉଠୁନ।
ଓହୋ ପ୍ରଭୁ, ଏଲେ ସାରୁ, କାଲି ରାତିଠୁ ଅଣ୍ଟାଟା କ'ଣ ହେଇଛି ମୁଁ ଜାଣିପାରୁନି। ନା ଆଣ୍ଠେଇ ପାରୁଛି, ନା ପେଟେଇ ପାରୁଛି, ନା ଠିଆ ହେଇ ପାରୁଛି, ନା ବସି ପାରୁଛି।
ବୋଲ ମନ୍ଦ ଦିନରେ ବି ଏମିତି ସବୁ ବାହାନା କରିବାର। ତୁ ଜାଣିଛ ନା ଆଜି ମୋର ସାବିତ୍ରୀ ପୂଜା, ତାପରେ ବି ଜାଣିକି ଏମିତି ଶୋଇବାର।
ତୋତେ କେମିତି ବୁଝେଇବି ସାରୁ? ନାଇରେ, ସତ କହୁଥିଲି, ମୁଁ ମିଛ କହିବା ଲୋକ ନୁହଁ। ତୋ ଦେହ ଛୁଉଁଛି, ମୋ ଅଣ୍ଟା ବିନ୍ଧୁଛି।
ସତ କହିବାର କି ମିଛ କହିବାର ମୁଁ ସମାନ ଏକା ଜାଣିଛି। ଆଉ ସେ ପବନ ମାରନା ଏକା।
ପବନ? କେଉଁଟା ପବନ ମାରୁଥିଲେ ମୁଁ?
ରାତି ସାରା ବସିକି ମୋବାଇଲ କେଞ୍ଚିବାର, ଆଉ ଅବିକା ପୂଜା କଥା କହିଲା ବେଳକୁ ଅଣ୍ଟା ବିନ୍ଧିବାର। ଦେଖ ସମାନ ଏକା, ମୁଁ ଏବେ ଯାଉଛି, ଆଉ ଯଦି ପୂଜାରେ ଠିକ ଟାଇମରେ ପହଞ୍ଚିବନି ନା, ତାହେଲେ ସମାନ ଏକା ଦେଖିବ ମୁଁ କିଅଣ ନାଇଁ କିଅଣ କରିବାର। ଚୁପଚାପ ଆସ ଏକା।
ସାର୍, ମୋ କଥା ଟିକେ ଶୁଣ। ଏ ସାର୍, ମୋ କଥା ଟିକେ ଶୁଣିଲ। ଆଲୋ, ମୋ କଥା ଟିକେ ଶୁଣିଲ ସାର୍।
ମ୍ୟାଡ଼ାମ ସେକ୍ରେଟାରୀ, ଏବେ ବହି ପଢ଼ିବା ଆରମ୍ଭ କରନ୍ତୁ।
ଆରେ ଘଣ୍ଟେ ହେଲାଣି ଗୁଗଲରେ ସର୍ଚ୍ଚ କରୁଛି, ହେଲେ ସାବିତ୍ରୀ ବହି ମିଳୁନି।
ଆରେ ଗୁଗୁଲରେ ଯଦି ନ ପାଉଛ, ୟୁଟ୍ୟୁବ ସର୍ଚ୍ଚ କରୁନ।
ଆରେ ୟୁଟ୍ୟୁବରେ ଅଲରେଡ଼ି ମୁଁ ସର୍ଚ୍ଚ କରିସାରିଲାଣି, ହେଲେ ସେଥିରେ ବି ମିଳୁନି।
ରୁହନ୍ତୁ ରୁହନ୍ତୁ, ସେପଟେ ଆପାର୍ଟମେଣ୍ଟରେ ପୂଜା ସରିଗଲାଣି। ମୁଁ ତାଙ୍କୁ କହି ରେକର୍ଡ଼ିଂଟା ହ୍ୱାଟ୍ସଆପ୍ରେ ମଗେଇ ଦେଉଛି।
ହଁ, ୟାକୁ ହିଁ କହନ୍ତି ପରଫେକ୍ଟ ସାବିତ୍ରୀ।
ଆୟୋ ସମାନ ଏକା, ଆଗରୁ ଏମିତି ହଉନଥିଲା ଏ।
ଓହୋ ମା, ମଡର୍ନ ସାବିତ୍ରୀ ଯଦି ସଡନ ଆଇଡିଆ ନ ଦେଇ ପାଇଲେ, ତାହେଲେ ସିଏ କି ସାବିତ୍ରୀ?
ତମ ପାଖରେ କି ଆଇଡିଆ ଅଛି କହୁନା?
ଦେଖା।
ଯେଉଁଦିନ ଜ୍ୟେଷ୍ଠ ମାସ ଅମାବାସ୍ୟା ହୋଇ ସାବିତ୍ରୀ ପବିତ୍ର ବ୍ରତ ପାଳିତ ହୁଅଇ।
ଆରେ ଇଏ କଣ ହଉଛି? କୁଚୁ, ସତ୍ୟ ଯୁଗରେ ସିନା ସାବିତ୍ରୀ ମାନେ ସତ୍ୟବାନଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିଲେ, ଇଏ ପରା ଇଣ୍ଟରନେଟ୍ ଯୁଗ। ଏଠି ହସ ଖୁସିର ସଂସାର କରିବାକୁ ହେଲେ ସ୍ୱାମୀକୁ ତାର ସ୍ତ୍ରୀର ପାଦ ପଦ୍ମ ଧରି ମୁଣ୍ଡିଆ ମାରିବାକୁ ପଡ଼ିବ। ମତେ ଏଥିରୁ ବଞ୍ଚିତ କରନି।
ଆରେ ଇଏ କି ପ୍ରକାର ପାଗଳାମି? ତମେ ମତେ ମୁଣ୍ଡିଆ ମାରୁନ ଯେ ପାପ କରୁଛ।
ତମ ପାଇଁ ପାପ କଣ, ଦରକାର ପଡ଼ିଲେ ନର୍କକୁ ବି ଯାଇପାରେ।
ଆରେ ମୋର ମାରିଦେଲା ଲୋ ଭଗବାନ। ଆରେ ବାକୁଡ଼ା, ଏଇଠି କଣ ପାଇଁ ଠିଆ ହେଇଛୁ ବାଟରେ? ହଁ, ଏଇଠି ମା ପିଲା ସବୁ ଧାଡ଼ି ଧାଡ଼ି କରି ବସୁଛନ୍ତି, ତାଙ୍କ ପାଖରେ ଗେଞ୍ଜିକି ଠିଆ ହେଇଛୁ। ଗାଲରେ ହାତ ଦେଇ ଦେଖୁନ କେମିତି ଅମିତାଭ ବଚ୍ଚନ ଭଳିଆ ବେକରେ କଥା କହୁଛି। ଘୁମୁତରେ ଏ ଭଗବାନ, କୋଉଠି ବସିବୁ ରେ?
ସତରେ ଯୁଗ ଖରାପ, ଆଉ ପାନ୍ଦଟା ନିଜ ପଟେ ବାଡ଼େଇଲା ମତେ।
ଘୁଞ୍ଚି ଚାଲ, ଆଉ ଟିକେ ବଚୁ ଘୁଞ୍ଚି ଚାଲ।
ହରେ ଦଣ୍ଡ, ତୋ ସାବିତ୍ରୀ ତ ଏଇଠି, ତୁ ଆଉ କୋଉ ସାବିତ୍ରୀ ପାଖରେ ଥିଲୁ କି ଲେଟ୍ ହେଲା ଆସିବାକୁ?
ନାଇଁ ରେ ବାକୁଡ଼ା, ତାହିଁରେ ଦେହଟା ଟିକେ ଭଲ ନାହିଁ ତ ଘରେ ପେଟେଇଥିଲି।
କ'ଣ ଏପର୍ଯ୍ୟନ୍ତ କ'ଣ ଆସୁନି? କ'ଣ ସେଠି କରୁଛନ୍ତି ସବୁ? ବଡ଼ ଟେନସନ୍ କରି।
ଇଏ କି ରୋଗ?
ଚାକର, ମୁଁ ହେଲି ନିତୁ।
କଣ ନିତୁ, ତମେ ଏଠି କଣ କରୁଛ?
ମୁଁ ଏଠି ସନବାଥ ନଉଛି। ଆବେ ଖାରବେଳ ନୁହେଁ ବେ, ଏଠି ଗୋରା ପିଲା ତ ଟିକେ କଳା ହଉଛି, ସ୍କିନ୍ଟା ଟିକେ ନ୍ୟାଚୁରାଲ ଆସିବ।
ନ୍ୟାଚୁରାଲ।
ଓ ସରି ସରି, ମୋ ଫୋନଟା ଗଳି ପଡ଼ିଲା, ଟିକେ ଭୋଗ ଧରିଲ।
ହଁ।
ଚକର, ଟିକେ ଦେଖିଲ ପୂଜା ସରିଲାଣି କି ନାହିଁ? ଆରେ ଆରେ, ଭୋଗ।
ଭୋଗ ଇଏ ହେ, ସେ ଭାଉଜ ସେଠି ଠିଆ ହେଇ ଗପୁଛି, ଭୋଗ କେତେବେଳେ ସରିବ? ଦେଖୁନ, ପୂଜାର ନାଁ ଗନ୍ଧ ନାହିଁ, ଖାଲି ଗପ।
ଚାକର, ସଇଲା?
ନାଇଁ ଭାଇ, ସେ ଭାଉଜ ଏଠି ଗପୁଅନ୍ତି ବା।
ଆମର କିନ୍ତୁ ସରିଗଲା।
କଣ?
ସନବାଥ ନ୍ୟାଚୁରାଲ।
ବେଶୀ ନିଅନି, ଅଂଶୁଘାତ ହେଇଯିବ।
ଗନ୍ଧ ବେଗୁଡ଼ା।
ହେ ଭଗବାନ, ସେମାନେ ମୋ ଅଣ୍ଡାଟା ସବୁବେଳେ ମତେ ମିଛ କହିବାର। ଯଦି କାୟ ମନ ବାକ୍ୟରେ ତମକୁ ମୁଁ ପୂଜା କରୁଥାଏ ନା, ତାହେଲେ ତାଙ୍କେ ମତେ ଆଜି ସତ କହିବାର।
ମତେ କ୍ଷମା କରିଦେ ଚାରୁଲତା, ମତେ କ୍ଷମା କରିଦେ ଚାରୁଲତା। ତମେ ଠିକ, ମୁଁ ଭୁଲ। ଅଣ୍ଟା ବିନ୍ଧା ହଉଛି ବୋଲି ବାହାନା କରିକି ମୁଁ ଘରେ ପେଟେଇଥିଲି। କିରଣ ବାଲାର ଫଟୋ ଫେସବୁକରେ ଦେଖୁଥିଲି।
କଣ ହେଲା? ମୋ ସ୍ତ୍ରୀ ଫଟୋ ତୁ ଫେସବୁକ୍ ଦେଖୁଥିଲୁ? ଆରେ ତୁ ଏତେ ରସିକିଆ, ତୁ କଣ ପାଇଁ ମୋ ସ୍ତ୍ରୀ ଫଟୋ ଦେଖୁଥିଲୁ?
ତୋ ସ୍ତ୍ରୀ କେଉଁ ପାଇଁ ଫଟୋ ଛାଡ଼ି ଦେଇଛି ଫେସବୁକରେ? ଦେଖିବାକୁ ତ ବୁଢୀ ଭଳିଆ, ଫେସବୁକରେ ଛାଡ଼ିଛି ହିରୋଇନ ଭଳିଆ ଫଟୋ ଚୁଟି ଚୁଟି ପିନ୍ଧିକିରି। ଛି, ଲାଜ ଲାଗୁନି? ଆଉ କାଲି ସେତିକି ବି ନୁହଁ, ତାଙ୍କେ ତୋର ଶାଶୁ କିରଣ ବାଲାର ମା, ତାକୁ କେମିତି ବିଦା କରାଗଲା ସେଇଟା ବି ଜାଣିଛି।
ଏ କିରଣ ବାଳା, ଏଇଟା ଗାଲୁଆଟା ମିଛ କହୁଛି, ତା କଥା ଜମା ଶୁଣୁନି।
ಅಯ್ಯಯ್ಯೋ, ଏ ଭଗବାନ, ସେମାନେ ଖାଲି ଲୋକଟା ସବୁ ସତ ସତ କହିଦଉଛି। ଯଦି ଆଉ କିଛି କହିଦିଏ ନା, ନା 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 ନା।
ଏ ଦଣ୍ଡ, ତୁ ପୁରା ଡାଳୁକଟା କିରେ, ତୁ ମତେ କାହିଁ ବଦନାମ କରୁଛୁ?
ଓରେ ବାକୁଡ଼ା, ମୁଁ ମିଛ କହୁଛୁ ନା ତୁ କିରଣ ବାଲାକୁ ଠକି ଚାଲିଛୁ?
ମିଛରେ, ମିଛରେ, ଶୁଦ୍ଧ ମିଛରେ।
କଣ ହେଲା? କଣ ପାଇଁ ସବୁ ଏମିତି କହିବାର?
ତୁ ପଳେଇ ଯା, ତୁ ପଳେଇ ଯା ଏଠୁ। ଏ ପାପିକି ତାରି ସବୁ କଥା କହିବାକୁ ଦେ।
ଭଗବାନ, ଏ ଲୋକଟାର ପାଟି ସେମାନେ ବନ୍ଦ କରିଦିଅ।
ଖାଲି ସେତିକି ନୁହଁ ସାରୁ, ତା କ୍ଷୀର ଆଣିକି ମୁଁ ଚା କରିକି ପିଇଛି। ମୁଁ ଦୁଆର ମୁଁ ତ କ୍ଷୀର ବୋତଲ ଥୁଆ ହେଇଥିବ, ମୁଁ ଲୁଚେଇକି ଆଣିକି ପିଇଦିଏ।
ଚୋରଟା, କ୍ଷୀର ଚୋରଟା ଇଏ।
ଆయ్ୟୋ ମହାପୁରୁ, ମୋ ଅଣ୍ଡିରାର ସତ କହିବା ସେମାନକେ ସେତିକି ଥାଉ, ନହେଲେ ପୁରା ମହାଭାରତ ହେଇଯିବାର। ଆଉ ମତେ ସତ ଦରକାର ନାହିଁ। ଏବେ ସେ ଯାହା ବି କହିବାର ସବୁ ମିଛ କୁହନ୍ତୁ ଏକା। ଅಯ್ୟୋ, ମତେ ଖାଲି ଗୋଟେ କଥା କୁହ ତ, ସମାନିକା, ତମେ ମତେ ଭଲ ପାଅ ନା?
ଶୁଣିଲେ ସାରୁ, ତୋର ସନ୍ଦେହ ହଉଛି? ଯଦି ସନ୍ଦେହ ହଉଛି, ସତ କଥା କହୁଛି ଶୁଣ। ଆର ତୋରକୁ ଆଉ କିଏ ଏମିତି ସାବିତ୍ରୀ ବ୍ରତ ପାଳିବେନି, ସମସ୍ତେ ସତ୍ୟବାନ ଜୟନ୍ତୀ ପାଳନ କରିବେ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।